ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ପ୍ରଥମେ କରୋନା, ଦ୍ୱିତୀୟରେ ବ୍ଲାକ୍ ଫଙ୍ଗସ୍ ଓ ଏବେ ହ୍ୱାଇଟ୍ ଫଙ୍ଗସ୍ ବିଷୟରେ ଆମକୁ ସୂଚନା ମିଳୁଛି। କରୋନାର ଦ୍ୱିତୀୟ ଲହରୀ ଓଡ଼ିଶାକୁ ଚିନ୍ତିତ କରିଛି। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଛି ଓ ବହୁତ ଯୁବବୟସ୍କ ଲୋକମାନଙ୍କର ମୃତ୍ୟୁର ସୂଚନା ମଧ୍ୟ ମିଳୁଛି। ଏହି ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ଏକ ନୂଆ ଆତଙ୍କ ସୃଷ୍ଟି କରିଛି। ଏଥିରୁ କେତେକ ଲୋକ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, କିନ୍ତୁ ବ୍ଲାକ୍ ଫଙ୍ଗସରେ ଚିହ୍ନଟ ହୋଇଥିବା ପରେ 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 ହ୍ୱାଇଟ୍ ଫଙ୍ଗସ୍ ବିଷୟରେ ମଧ୍ୟ ଶୁଣିବାକୁ ମିଳିଛି। ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକା ଭୟଭୀତ ଓ ମାରାତ୍ମକ ମଧ୍ୟ ହୋଇଥାଏ। ବ୍ଲାକ୍ ଫଙ୍ଗସ୍ ହେଲେ ଆମର ମସ୍ତିଷ୍କ, ଆଖି, କାନ, ଗଳା, ତଣ୍ଟି ଏବଂ ଆପଣଙ୍କ ଗାଲ, ଫୁସଫୁସ ସବୁ ପ୍ରଭାବିତ ହୋଇଥାଏ। କିନ୍ତୁ ହ୍ୱାଇଟ୍ ଫଙ୍ଗସ୍ ଏହିସବୁ ଅଙ୍ଗକୁ ସଂକ୍ରମିତ କରିବା ସହିତ ଆମର ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ କିମ୍ବା ଲିଭର, କିଡ଼ନୀ ମଧ୍ୟ ବହୁତ ଅଧିକା ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ହ୍ୱାଇଟ୍ ଫଙ୍ଗସ୍ ହେବା ଦ୍ୱାରା କାଶ, କଫ, ଜ୍ୱର, ତରଳ ଝାଡ଼ା, ଫୁସଫୁସରେ ଦାଗ ଦେଖାଯିବା, ଅମ୍ଳଜାନ ଶରୀରରେ କମ୍ ହେବା ପରି ଲକ୍ଷଣ ଦେଖାଯାଇଥାଏ। କରୋନାର ଦ୍ୱିତୀୟ ଲହରୀର ଯେଉଁ ସବୁ ନୂଆ ନୂଆ ଲକ୍ଷଣ ହୋଇଛି, ଏହି ସବୁ ଲକ୍ଷଣ ସାଧାରଣତଃ ହୋଇନଥାଏ। ଏହା ହ୍ୱାଇଟ୍ ଫଙ୍ଗସ୍ ଏବଂ ବ୍ଲାକ୍ ଫଙ୍ଗସ୍ ହେବାର ପ୍ରାଥମିକ ଲକ୍ଷଣ ହୋଇଥାଏ। ହ୍ୱାଇଟ୍ ଫଙ୍ଗସ୍ ଆପଣ କେବଳ ଓ କେବଳ ସିଟି ସ୍କାନ୍ କଲେ ହିଁ ଜାଣିପାରିବେ, ଯେହେତୁ ଏହାର ଯାହା ବି ଲକ୍ଷଣ ଅଛି ସବୁ କରୋନାର ଲକ୍ଷଣ ସହିତ ମିଶି ଯାଉଛି, ଯେଉଁ ପାଇଁକି ଆପଣଙ୍କର ହ୍ୱାଇଟ୍ ଫଙ୍ଗସ୍ ହୋଇଛି କି ବ୍ଲାକ୍ ଫଙ୍ଗସ୍ ହୋଇଛି କି ଆପଣ କୋଭିଡ଼ ପଜିଟିଭ୍ ଅଛନ୍ତି, ସେଇଟା କେବଳ ଓ କେବଳ ଯେତେବେଳେ ଆପଣ ସିଟି ସ୍କାନ୍ କରିବେ ସେଇଥିରୁ ହିଁ ଜଣାପଡ଼ିବ। ସାଧାରଣତଃ ହ୍ୱାଇଟ୍ ଫଙ୍ଗସ୍ ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି କିମ୍ବା କୋଭିଡ଼ ପଜିଟିଭ୍ ହେଲା ପରେ ତାଙ୍କର ଟ୍ରିଟମେଣ୍ଟ କିମ୍ବା ଚିକିତ୍ସା ହୋଇସାରିଛି ଓ ସେମାନେ ତାପରେ କୋଭିଡ଼ ନେଗେଟିଭ୍ ରେଜଲ୍ଟ ବାହାରିଛି, ସେଇମାନଙ୍କୁ ଅଧିକା ପ୍ରଭାବିତ କରିଥାଏ। ଏହା ସହିତ ଯେଉଁମାନେ ଡାଇବେଟିସ୍ ରୋଗୀ କିମ୍ବା ଯେଉଁମାନଙ୍କ ଶରୀରରେ ଶର୍କରାର ସ୍ତର ବହୁତ ଅଧିକା ରହୁଛି, ନହେଲେ ଯେଉଁମାନଙ୍କୁ କୌଣସି ପ୍ରକାର କର୍କଟ ରୋଗ ଅଛି, ସେମାନଙ୍କ ସହିତ ଯଦି ଆପଣଙ୍କ ଅନ୍ୟ କୌଣସି ବି ପ୍ରକାର ମାରାତ୍ମକ ରୋଗ କିମ୍ବା ଗମ୍ଭୀର ରୋଗ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଏହି ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଜମା ବି ହେଲେ କରୋନାର ଦ୍ୱିତୀୟ ଲହରୀକୁ ଗୋଟେ ଛୋଟ ସମସ୍ୟା ବୋଲି ଭାବିବେ ନାହିଁ, ଯେହେତୁ ଏହି କରୋନାର ଦ୍ୱିତୀୟ ଲହରୀରେ ବହୁତ ଗୁଡ଼ିଏ ଯୁବବୟସ୍କ ବ୍ୟକ୍ତିମାନଙ୍କ ଜୀବନ ପଳେଇଲାଣି ଏବଂ ଏହି ଦ୍ୱିତୀୟ ଲହରୀର ଅଲଗା ଗୋଟିଏ ନୂଆ ପ୍ରକାର ହେଉଛି ବ୍ଲାକ୍ ଫଙ୍ଗସ୍। ବ୍ଲାକ୍ ଫଙ୍ଗସ୍ଠୁ ଭୟଭୀତ ମଧ୍ୟ ହୋଇଥାଏ ହ୍ୱାଇଟ୍ ଫଙ୍ଗସ୍। ସେଥିପାଇଁକି ଆପଣ ଜମା ବି ହେଲେ ଛୋଟରୁ ଛୋଟ ଯେମିତି କାଶ, କଫ, ଜ୍ୱର, ମୁଣ୍ଡ ବିନ୍ଧିବା, ଏହିସବୁ ଲକ୍ଷଣକୁ ଛୋଟ ଭାବିବେ ନାହିଁ। ଯଦି ଆପଣଙ୍କୁ କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଚିକିତ୍ସା କରାଇ ନିଅନ୍ତୁ। ଏହି ହ୍ୱାଇଟ୍ ଫଙ୍ଗସ୍ ଆପଣଙ୍କର ଜିଭ ଏବଂ ଯୌନାଙ୍ଗରୁ ବଢ଼ିବାକୁ ଲାଗିଥାଏ। ଯେତେବେଳେ ହ୍ୱାଇଟ୍ ଫଙ୍ଗସ୍ ହେବ, ସେତେବେଳେ ପ୍ରଥମେ ଆପଣଙ୍କର ଜିଭଟି ଧଳା ହୋଇଯିବ ଏବଂ ଧୀରେ ଧୀରେ ସେହି ଯେଉଁ ଇନଫେକ୍ସନ୍ଟି ଅଛି ସେଇଟା ଆମର ଗଳାକୁ ସ୍ପ୍ରେଡ଼୍ କରିଥାଏ କିମ୍ବା ଗଳାକୁ ବିସ୍ତାରିତ ହୋଇଥାଏ ଏବଂ ଗଳାରୁ ଗଲା ପରେ ଆପଣଙ୍କ ଖାଦ୍ୟନଳୀ, ଖାଦ୍ୟନଳୀ ପରେ ଆପଣଙ୍କ ପାକସ୍ଥଳୀ, ଯକୃତ, ତା ସହିତ ଆପଣଙ୍କର କିଡ଼ନୀକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ମଧ୍ୟରୁ ଆପଣଙ୍କର ହୃତ୍ପିଣ୍ଡ ମଧ୍ୟ ପ୍ରଭାବିତ ହୋଇଥାଏ, ଯେହେତୁ ଏଇ ଇନଫେକ୍ସନ୍ଟା ଯେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ସେତେବେଳେ ଆମ ରକ୍ତକୁ ଯାଇଥାଏ ଏବଂ ରକ୍ତକୁ ଯିବା ଦ୍ୱାରା ଆମ ରକ୍ତ ମଧ୍ୟ ବହୁତ ସଂକ୍ରମିତ ହୋଇଥାଏ ଏବଂ ଯେଉଁ ପାଇଁକି ବହୁତ ଲୋକମାନେ ହ୍ୱାଇଟ୍ ଫଙ୍ଗସ୍ରୁ ଚିହ୍ନଟ ମଧ୍ୟ ହେଲେଣି। ଓଡ଼ିଶାରୁ ମଧ୍ୟ କେତେ ଜଣ ହ୍ୱାଇଟ୍ ଫଙ୍ଗସ୍ରୁ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହି ହ୍ୱାଇଟ୍ ଫଙ୍ଗସ୍ କେବଳ ଆପଣଙ୍କର ଜିଭ ନୁହଁ, ଆପଣଙ୍କ ଯୌନାଙ୍ଗରୁ ମଧ୍ୟ ସଂକ୍ରମିତ ହୋଇଥାଏ। ସେ ଧୀରେ ଧୀରେ ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗକୁ ନଷ୍ଟ କରିଦେଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, କରୋନା ଯେପରି ଆମର ଫୁସଫୁସକୁ ପ୍ରଥମେ ଆଟାକ୍ କରିଥାଏ, ସେହି ପ୍ରକାର ଏହି ହ୍ୱାଇଟ୍ ଫଙ୍ଗସ୍ ଏବଂ ବ୍ଲାକ୍ ଫଙ୍ଗସ୍ ଆପଣଙ୍କ ହୃତ୍ପିଣ୍ଡ, ଯକୃତ ଏବଂ ଆପଣଙ୍କ କିଡ଼ନୀକୁ ପ୍ରଭାବିତ କରିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ହ୍ୱାଇଟ୍ ଫଙ୍ଗସ୍, କରୋନା ଏବଂ ବ୍ଲାକ୍ ଫଙ୍ଗସ୍କୁ ଏକ ଛୋଟ ରୋଗ ବୋଲି ଜମା ବି ହେଲେ ଭାବିବେ ନାହିଁ। ଏଇଟା ଗୋଟେ ବହୁତ ମାରାତ୍ମକ ରୂପ ନେଉଛି ଏବଂ ବହୁତ ଭୟଙ୍କର ରୂପ ନେଉଛି। ସେଥିପାଇଁକି ଯଦି ଆପଣଙ୍କୁ କିଛି ବି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡାକ୍ତରଖାନା ଯାଆନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କରୋନାର ସବୁ ପ୍ରକାର ଔଷଧ ସେବନ କରନ୍ତୁ। ଯଦି ସେ ଡକ୍ଟର ଆପଣ କହୁଛନ୍ତି ହୋମ୍ ଆଇସୋଲେସନରେ ରହିବା ପାଇଁ, ହୋମ୍ ଆଇସୋଲେସନରେ ରୁହନ୍ତୁ। ନହେଲେ ଯଦି ଡକ୍ଟରଙ୍କ ପରାମର୍ଶ ହିସାବରେ ଆପଣଙ୍କୁ ଆଇସିୟୁରେ ଆଡ଼ମିଟ୍ ହେବାକୁ ପଡ଼ୁଛି, ତାହେଲେ ଆଇସିୟୁରେ ଆଡ଼ମିଟ୍ ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜମା ବି ହେଲେ କୋଭିଡ଼ ପଜିଟିଭ୍ ହେବାକୁ ଚାହୁଁନାହାନ୍ତି, ନିଜ ଜୀବନଶୈଳୀରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣନ୍ତୁ। ଆପଣ ଯଦି ଚାହୁଁଛନ୍ତି କି ଆପଣ କିପରି ଆପଣଙ୍କର ନିଜ ଜୀବନଶୈଳୀକୁ ବଦଳାଇବେ, ଯେପରି ଆପଣଙ୍କୁ କେବେ ବି ହେଲେ କରୋନା ପଜିଟିଭ୍ ହେବେ ନାହିଁ, ତାହେଲେ ଆମେ ୟା ପରେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବୁ, ଯେଉଁଥିରେ ଆମେ କହିବୁ କି ଜୀବନରେ କେଉଁ ସବୁ ଜୀବନଶୈଳୀରେ ବଦଲାବ ଆଣିଲେ କିମ୍ବା ଚେଞ୍ଜେସ୍ ଆଣିଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିବ ଏବଂ ଆପଣ ଏହି କୋଭିଡ଼ କିମ୍ବା କରୋନାକୁ ଆପଣ ଯୁଦ୍ଧ କରିକି ଜିତିପାରିବେ ଏବଂ ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ସହିତ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।